ଭଲ ଦିଶିଲେଣି ଆସ୍ତେ ଆସ୍ତେ। ହେରା ଗୋଟା ଗୋଟା ଚୁଟି ପାଚିଛି। ସେଲୁନ ଗଲେ ତାକୁ ବାଗେ।
May I come in, sir?
ଆସ, କମିନ୍।
ସାର୍ ନମସ୍କାର।
Sir ନମସ୍କାର
Morning sir.
ବସ ବସ।
Sir. Thank you sir.
ହେରା କଣ ହେଲା?
ସାର୍, ରାଉତ ବାବୁ ପଠେଇଥିଲେ ଆପଣଙ୍କୁ ଫଟୋଗ୍ରାଫର ଦରକାର।
ରାଉତ ବାବୁ?
ଆଜ୍ଞା ଆଜ୍ଞା
ଆଜ୍ଞା ସାର୍।
ହେରା ଈଶ୍ୱର ଚନ୍ଦ୍ର ରାଉତ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେରା କଣ ନବ କୁହ? ହେରା ବିୟର, ହୁସ୍କି, ରମ୍, ଭଡ଼କା, ହେରା ଯୋଟା କହିବ ସେଟା ଆଣିମି।
ନାଇଁ, ଆମକୁ ଆଡ଼ଭାନ୍ସ ଦରକାର ଥିଲା ସାର୍।
ଆଜ୍ଞା ସାର୍।
ହେରା କଣ କଥା କହୁଛୁ? ହେରା ଆଡଭାନ୍ସ ତ ମୁଁ କାହାକୁ ଦିଏନି। ହଁ, ହେରା ମୁଁ ଯୋଉଟା ଦେବି ଫାଇନାଲ ଆଣ୍ଡ ଫୁଲ ପେମେଣ୍ଟ।
ସାର୍ ଆଜ୍ଞା ଆଜ୍ଞା ଆଜ୍ଞା
ସାର୍, ଇଭେଣ୍ଟଟା।
ହେରା ଇଭେଣ୍ଟ ହଉଛି ଆମର ଯୋଉ ୱେଡିଂ ହଉଛି,
ଆଜ୍ଞା।
ଆଜ୍ଞା ଆଜ୍ଞା
ହେରା pre wedding,
ହଁ
ଆଜ୍ଞା
mid wedding, after wedding ନାହିଁ, ବିଫୋର ୱେଡିଂ, ଯେତେ ପ୍ରକାର ୱେଡିଂ ସେତେ ପ୍ରକାର ଫଟୋଗ୍ରାଫି ଭିଡ଼ିଓ ହବ।
ହଁ ଆଜ୍ଞା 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 ସାର୍। ଆଜ୍ଞା ସାର୍, ହବ ହବ ହବ, ବହୁତ ବଢ଼ିଆ
ହଁ, ହବ ହବ ହବ
ହେରା ସେଟା ଦରକାର।
ହବ।
ସାର୍। ଆମେ ହଁ, ବୁଝା ବୁଝା ବୁଝା।
ମୁଁ ଗୋଟେ କହୁଛି ଗୋଟେ ସିନ୍ଟେ,
ଫାଣ୍ଟାଷ୍ଟିକ।
ସାର୍, ଦେଖନ୍ତୁ, ଆପଣ ଶୁଣିକି ଏତେ ଏକ୍ସାଇଟେଡ୍ ହେଲେଣି, ମାନେ ଆପଣଙ୍କ ପୁଅ ଝିଅଙ୍କର ବାହାଘର ଯେତେବେଳେ ହବ, ସେମାନେ କେତେ ଏକ୍ସାଇଟେଡ୍ ହେବେ ଭାବନ୍ତୁ।
ତାହେଲେ କ'ଣ ହବ ଭାବନ୍ତୁ। ହଁ
ମୋର ପୁଅ ଝିଅ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେରା ଏଟା ବଣଭାଲୁ ନା କଣ?
ହଁ
ହେରା ମୁଇଁ ନିଜେ ବାହା ହେବି, ମୁଇଁ ବର, ମୋର ଫଟୋ ସୁଟଟା ହବ।
ଆପଣ ନିଜେ ବାହା ହେବେ ସାର୍?
ହେରା ମୁଇଁ ନିଜେ ବାହା ହେବି।
ଆଜ୍ଞା ସାର୍। ଆଜ୍ଞା ସାର୍, ତାହେଲେ ତ ବହୁତ ବଢ଼ିଆ ହବ। ଆପଣଙ୍କୁ ଫଟୋଗ୍ରାଫି ବିଷୟରେ କ'ଣ ବୁଝେଇବେ, ଆପଣ ତ ଜାଣିଥିବେ ଫଟୋଗ୍ରାଫି ବିଷୟରେ ସବୁ।
ହେରା ମକେ ଯେତେ ଜଣା ଥିଲେ କଣ ହବ, ତମେ ଜାଣିଛ କି ନାହିଁ?
ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍।
ହୁଁ,
First time?
ଆଜ୍ଞା ସାର୍।
ଆଜ୍ଞା
First time?
ଆଜ୍ଞା।
ଆଜ୍ଞା ସାର୍।
ମୋତେ ଫାର୍ଷ୍ଟ ଟାଇମ୍ ଦରକାର ନାହିଁ। ହେରା ମୋତେ ଦରକାର ଏକ୍ସପିରିଏନ୍ସ ଲୋକ, ହେରା ଯୋଉଟା କି ସବୁ ଜାଣିଥିବ, ଫଟାଫଟ କରିପାରିବ, ସିଏ ହେଲେ ଉଠେଇବ। ଫାର୍ଷ୍ଟ ଟାଇମ୍ ପଳେଇ ଆସିଛ, ସେ ରାଉତ ବାବୁକୁ ଫୋନ କରି ମୁଁ ଗାଳି ଦଉଛି।
ସାର୍, ଗୋଟେ ସଜେସନ୍ ଦେବି ସାର୍?
କିଆଁ ସଜେସନ୍?
ହେରା ଯୋଉଦିନ ଆପଣଙ୍କର ଚଉଠି ହବନି କି, ସେଦିନ ଗୋଟେ ଭଲ ଏକ୍ସପିରିଏନ୍ସ ପୁଅକୁ ଆଣିକି ରଖିଥିବେ। ଏଇ ଚାଲବେ, ଏଇ ଚାଲ।
ଆରେ ଭାଇ ତୁ ଟିକେ
କହିଲା କ'ଣ ନା ଏକ୍ସପିରିଏନ୍ସ ଦରକାର।
ହେ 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 ହେ, ହେରା ମୁଁ ବଳଦ ନୁହଁ, ଷଣ୍ଢ।
ତୋ ସହିତ ଗୋଟେ ଅର୍ଜେଣ୍ଟ କଥାଟେ ଥିଲା। ମୁଁ ନା କାଲି ରାତିରେ ତମ କଥା ଭାବି ଶୋଇପାରିଲିନି।
ହଁ କହିବା ପାଇଁ?
ନାଇଁ ମାନେ
ନୋ କହିବା ପାଇଁ?
ନାଇଁ ମାନେ ଆଉ ଗୋଟେ କଥା ପାଇଁ। ଆକ୍ଚୁଆଲି ନା ମୋତେ ଲାଗୁଛି ତମ ସହିତ ଇନଜଷ୍ଟିସ୍ ହେଉଛି। ତମେ ନିଜେ ନିଜକୁ ଠକୁଛ। ମାନେ ତୁମ ଭିତରେ ବହୁତ କିଛି ଅଛି ଯେଉଁଟାକି ତମେ ବାହାରକୁ ଦେଖାଉନ।
ବଟ୍ ଯଦି ତମେ ହଁ କହିବ ତାହେଲେ ମୁଁ
ମୁଁ ଟ୍ୟାଲେଣ୍ଟ କଥା କହୁଥିଲି।
ଟ୍ୟାଲେଣ୍ଟ?
ତୁମ ଭିତରେ ନା ଗୋଟେ ମଡେଲଟେ ଅଛି ଯେଉଁଟା ତମେ ଜାଣିପାରୁନ। ମାନେ ଲାଇଟ୍ ବ୍ୟାକଗ୍ରାଉଣ୍ଡରେ ଲୋ ଆଙ୍ଗେଲରେ ଗୋଟେ ଫଟୋଟେ ଯଦି ଉଠା ହବ ନା, ଦୀପିକା ତମ ଆଗରେ ଫିକା ପଡ଼ିଯିବ।
ଆମ ଇଂଲିଶ ଅନର୍ସ ଦୀପିକା?
ନା, ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆଉ ଏଇ ଯେଉଁ ଆମ ଦୀପିକା ପାଡୁକୋନ।
ହଁ, ସତରେ?
ୟେସ୍। ମୋ କଥା ଉପରେ ଯଦି ତମ ବିଶ୍ୱାସ ହଉନି, ତମକୁ ନେଇ ଗୋଟେ ଫଟୋ ସୁଟ୍ଟେ କରିବି, ତାପରେ ତମେ ନିଜେ ଜାଣିଯିବ ନିଜେ କ'ଣ।
ଫଟୋସୁଟ୍?
ହଁ, ଗୋଟେ ଝାକାସ୍ ଫଟୋ ସୁଟ୍ଟେ କରିବି, ଦୁନିଆ ସାରା ଲୋକ ଜାଣିଯିବେ ତମ ବଡି ଭିତରେ କେତେ ବ୍ୟୁଟି ଅଛି।
ନା, ମୁଁ ବିକିନିରେ ସୁଟ୍ କରିବି, ପୁରା ନ୍ୟୁଡ୍ ହେବିନି।
ନା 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 ନା, ଆରେ ସେମିତିଆ ନାଇଁ ମୁଁ।
ହଁ, ତୋତେ ଆଉ କିଏ ମିଳିଲାନି ଫଟୋସୁଟ୍ କରିବା ପାଇଁ? ମିଳନ୍ତୁ କି ନ ମିଳନ୍ତୁ, ତୁ କାଇଁ ଏଥିରେ ଇଣ୍ଟରଫେୟାର କରୁଛୁ?
ତୁ
ସେ ଫଟୋ ଉଠେଇବେ, ମୁଁ ପୋଜ୍ ଦେବି। ତୋର ଏଥିରେ ଇଣ୍ଟରଫେୟାର୍ସ କ'ଣ ମୁଁ ଜାଣିପାରୁନି। ସିଏ ତୋର କିଏ, ଫ୍ରେଣ୍ଡ ନା ଆଉ କିଏ?
ଏଇ, ମୁଁ ଯିଏ ବି ହେଇଥାଏ, I am not answerable to you.
Go to hell.
କ'ଣ ବେ, ଠିକ୍ ଟାଇମ୍ରେ କଥାଟା ସେଟ୍ କଲାବେଳକୁ ତୁ ଆସି ବିଗାଡ଼ି ଦେଲୁ। ଏବେ ମୁଁ ମଡେଲ କୋଉଠୁ ଆଣିବି?
ତୋତେ ମଡେଲ ଦରକାର?
ହଁ,
ମୁଁ ତୋ ପାଇଁ ମଡେଲ ହେଇଯିବି।
ତୁ ବିକିନି ପିନ୍ଧିବୁ ହେଲା, ଆମେ ଭଲ ଦେଖାଯିବ।
You idiot, stupid, ବେଶୀ କଥା କହୁଛୁ। ବେଶୀ ହଉଛୁ ତୁ, ଛାଡ଼।